ପିଲାମାନେ, ଆଜି ଆମେ 2021 ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଓଷ୍ଟା ଟେଷ୍ଟ ପେପରରୁ ଭୌତିକ ବିଜ୍ଞାନର ଏକ ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଧ୍ୟାନର ସହ ଦେଖ, ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ନିଜେ ଦେବାକୁ ଚେଷ୍ଟା କର। ଯେଉଁ ପ୍ରଶ୍ନଗୁଡ଼ିକର ଉତ୍ତର ନୂଆ ଲାଗୁଛି, ସେଗୁଡ଼ିକ ନିଜ ଖାତାରେ ଟିପି ରଖ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା।
ଦେଖ ପିଲାମାନେ, ଆଜିର ସେଟ୍ ଅଛି ସେଟ୍ 2A। ତ ସେଟ୍ 2Aର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ 1 ନମ୍ବର କ ଅଛି, ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ? ତ କେଉଁ ପ୍ରତିକ୍ରିୟାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ ନା, ୟାର ଉତ୍ତର ହେଇଯିବ ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ। ତ ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଖ ନମ୍ବର ଦେଖ, ସହସଂଯୋଜ୍ୟ ଯୌଗିକ କାହାକୁ କୁହାଯାଏ? ତ ସହସଂଯୋଜ୍ୟ ଯୌଗିକ ଆମେ କାହାକୁ କହିବା ନା, ଅଧାତୁ ଅଧାତୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ଘଟି ସୃଷ୍ଟି ହେଉଥିବା ଯୌଗିକକୁ ସହସଂଯୋଜ୍ୟ ଯୌଗିକ କୁହାଯାଏ। ତାହେଲେ ଅଧାତୁ ଅଧାତୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ଘଟିକରି ଯେଉଁ ଯୌଗିକ ସୃଷ୍ଟି ହୋଇଥାଏ, ତାହାକୁ ସହସଂଯୋଜ୍ୟ ଯୌଗିକ କୁହାଯାଏ। ଗ ନମ୍ବର ଦେଖ, ମେଣ୍ଡଲିଫଙ୍କ ପର୍ଯ୍ୟାୟ ନିୟମ କ'ଣ? ମେଣ୍ଡଲିଫଙ୍କ ପର୍ଯ୍ୟାୟ ନିୟମ କ'ଣ ନା, ମେଣ୍ଡଲିଫଙ୍କ ପର୍ଯ୍ୟାୟ ନିୟମଟି ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଏହା ହେଉଛି ମେଣ୍ଡଲିଫଙ୍କର ପର୍ଯ୍ୟାୟ ନିୟମ ଅଟେ। ଘ ନମ୍ବର, ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ତ ଅମ୍ଳ ଆଉ ଧାତୁ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରନ୍ତି, ତାହେଲେ କ'ଣ ସୃଷ୍ଟି କରନ୍ତି ନା, ତାହା ଲବଣ ଓ ହାଇଡ୍ରୋଜେନ୍ ସୃଷ୍ଟି କରନ୍ତି। ତାହେଲେ ଅମ୍ଳ ପ୍ଲସ୍ ଧାତୁ, ତ ଇଏ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ, ତାହେଲେ କ'ଣ ତିଆରି ହେବ ନା, ଲବଣ ଆଉ ହାଇଡ୍ରୋଜେନ୍ ତିଆରି ହେବ। ତ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ତାପରେ ଦେଖ ଉ ନମ୍ବର କ୍ୱେଶ୍ଚିନ୍ ଅଛି, ଆଲକେନ୍ କାହାକୁ କୁହାଯାଏ? ତ ଆଲକେନ୍ କ'ଣ ନା, କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥିବା କାର୍ବନ ଯୌଗିକକୁ ଆଲକେନ୍ ଯୌଗିକ କୁହାଯାଏ। ତାହେଲେ କାର୍ବନ କାର୍ବନ ମଧ୍ୟରେ ମାନେ ଯଦି ଏକ ବନ୍ଧ ରହିଥିବା, ତ ଏକ ବନ୍ଧ ରହିଥିବା ଯୌଗିକ ହେଉଛି ଆଲକେନ୍। ଯେମିତିକି ମିଥେନ୍। ମିଥେନ୍ରେ କ'ଣ ହେଉଛି ନା, ମିଥେନ୍ର ସଂକେତ ହେଉଛି CH4। ତ ଏଇଟା ହେଉଛି କାର୍ବନ ଓ ହାଇଡ୍ରୋଜେନ୍ ମଧ୍ୟରେ ଏକ ବନ୍ଧ ତିଆରି ହେଉଛି, କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଅଛି, ତ ତେଣୁକରି ଏହା ଆଲକେନ୍। ତ ଆଲକେନ୍ ମିଥେନ୍ ଅଛି, ଇଥେନ୍ ଅଛି, ପ୍ରୋପେନ୍ ଅଛି, ବ୍ୟୁଟେନ୍ ଅଛି, ପେଣ୍ଟେନ୍, ଏଇଭଳିଆ। ତ ଏଗୁଡ଼ିକ ଗୋଟିଏ ଗୋଟିଏ ଆଲକେନ୍ ଶ୍ରେଣୀର।
କ୍ୱେଶ୍ଚିନ୍ ନମ୍ବର 2 ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। 2 ନମ୍ବର କ ଅଛି, ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ କ'ଣ ନା, ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ହେଉଛି CaSO4 half H2O, CaSO4 half H2O। ଇଏ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ। ତ ଏଇଠି ଯଦି ଆମର CaSO4 2H2O ହୋଇଥାନ୍ତା, ତାହା ଜିପ୍ସମ୍ର ସଂକେତ ହୋଇଯାଇଥାନ୍ତା। ତ ହାଫ୍ H2O ଥିଲେ ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ଏବଂ 2H2O ଥିଲେ ତାହା ଜିପ୍ସମ୍ର ସଂକେତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର ଖ, ଅପୃକ୍ତ ଯୌଗିକର ଦ୍ୱିବନ୍ଧ ଥିବା ତୃତୀୟ ସଦସ୍ୟର ନାଁ କ'ଣ? ଅପୃକ୍ତ ଯୌଗିକ ଯେଉଁଟା ଦ୍ୱିବନ୍ଧ, ଅର୍ଥାତ୍ ଆଲକିନ୍ ଶ୍ରେଣୀର। ତ ଆଲକିନ୍ ଶ୍ରେଣୀର ତୃତୀୟ ହେଉଛି, ପ୍ରଥମ ହେଲା ଏଥିନ୍, ତାପରେ ପ୍ରୋପିନ୍, ଥାର୍ଡ଼ଟା ହେଉଛି ବ୍ୟୁଟିନ୍। ତ ଇଏ ଆନ୍ସର୍ ହେଇଯିବ ବ୍ୟୁଟିନ୍, ଯାହାର ସଂକେତ କ'ଣ ନା, ବ୍ୟୁଟିନ୍ର ସଂକେତ ହେଉଛି C4H8। ଇଏ ହେଉଛି ଅପୃକ୍ତ ଯୌଗିକର ଦ୍ୱିବନ୍ଧ ଥିବା ତୃତୀୟ ସଦସ୍ୟର ନାଁ। ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ'ଣ କୁହାହେଇଛି ନା, OH- ଆୟନ ବା ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତା କମିଲେ pHର ମୂଲ୍ୟ କ'ଣ ହେବ? ତ ହାଇଡ୍ରୋକ୍ସାଇଡ୍ ଆୟନର ଯଦି ଗାଢ଼ତା କମିଯିବ, ତାହେଲେ pHର ମୂଲ୍ୟ କ'ଣ ହେବ ନା, pHର ମୂଲ୍ୟ ମଧ୍ୟ କମିଯିବ। ତ ଇଏ ଉତ୍ତର କ'ଣ ହେଇଯିବ ନା, ଇଏ କମିଯିବ। ତ ହାଇଡ୍ରୋକ୍ସାଇଡ୍ ଆୟନର ଗାଢ଼ତା କମିଗଲେ ତାହେଲେ pHର ମୂଲ୍ୟ କମିଯିବ। ତାପରେ ଦେଖ ଘ ନମ୍ବର କ୍ୱେଶ୍ଚିନ୍ ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 1ର ନାଁ କ'ଣ? ତ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ତ ଗ୍ରୁପ୍ 1ର ନାଁ ହେଉଛି ଏହା ଆଲକାଲି ଗ୍ରୁପ୍। ତ ଏହାକୁ କ'ଣ କୁହାଯାଏ ନା ଆଲକାଲି ଗ୍ରୁପ୍। ଆଲକାଲି ଅର୍ଥାତ୍ କ୍ଷାର, ତ କ୍ଷାର ଗ୍ରୁପ୍ ଅଟେ। ତ ଗ୍ରୁପ୍ 1ର ନାଁ ହେଉଛି ଆଲକାଲି ଗ୍ରୁପ୍। ତ 1 ନମ୍ବର ଅଛି CaCO3, CaCO3 ତୀର ଚିହ୍ନ ଦେଇକି CaO ଯୁକ୍ତ CO2।
ତ ଏଥିରେ କେତୋଟି ଭୌତିକ ଅବସ୍ଥା ବ୍ୟବହାର ହୋଇଛି? ତ କେତୋଟି ଭୌତିକ ଅବସ୍ଥା ବ୍ୟବହାର ହେଇଛି ନା CaCO3, ଇଏ ହେଉଛି ଚୂନପଥର, ଇଏ କଠିନ ଅବସ୍ଥା, ଯାହାକୁ ଏସ୍ ସଂକେତରେ ନାମିତ କରାଯାଏ। ତ ଆଉ ଗୋଟେ CaO, ଇଏ କଲି ଚୂନ, ଇଏ ମଧ୍ୟ କଠିନ, ଇଏ ମଧ୍ୟ ଏସ୍। CO2, ଇଏ ହେଉଛି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ତ ଗ୍ୟାସ୍ର ସଂକେତ ହେଉଛି ଜି। ତ ଏଠା ହେଉଛି ଟୋଟାଲ କେତୋଟି ନା ଏସ୍ କଠିନ ଗୋଟେ ଏବଂ ଗ୍ୟାସୀୟ, ତ ଟୋଟାଲ ଦୁଇଟି ଏହାର ଭୌତିକ ଅବସ୍ଥା ଏଥିରେ ବ୍ୟବହାର ହୋଇଛି। ଯଦି ତରଳ ଥାନ୍ତା, ତାହେଲେ ତରଳକୁ ଏଲ୍ ସଂକେତ ବା ଲିକ୍ୱିଡ଼ ଏବଂ ଦ୍ରବଣ ଯଦି ଥାନ୍ତା, ଦ୍ରବଣକୁ AQ ବା ଏହାକୁ ଆକ୍ୱାସ୍ ମଧ୍ୟ କୁହାଯାଏ। ଏବେ ଦେଖ କ୍ୱଶ୍ଚିନ୍ ନମ୍ବର 3। 3 ନମ୍ବର କ୍ୱଶ୍ଚିନ୍, ଶୂନ୍ୟ ସ୍ଥାନ ପୂରଣ କର। 3 ନମ୍ବର କରେ ଅଛି, ଗୋଟିଏ ମୌଳିକ ଏକ୍ସ ଯାହାର କ୍ଲୋରାଇଡ଼ର ସଂକେତ XCl, ତେବେ ଉକ୍ତ ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀରେ ଡେସ୍ ଗ୍ରୁପରେ ରହିବେ। ତ ମାନେ କେଉଁ ମୌଳିକ ଯାହାର କ୍ଲୋରାଇଡ଼ର ସଂକେତ ହେବ XCl? ଧରାଯାଉ ସିଏ ଗୋଟେ ହେଇଥିବ ଆମର ସୋଡ଼ିୟମ, ତ ସୋଡ଼ିୟମ କ୍ଲୋରାଇଡ଼, ପୋଟାସିୟମ କ୍ଲୋରାଇଡ଼, ଏଇସବୁ ସୋଡ଼ିୟମ, ପୋଟାସିୟମ ଏସବୁ କେଉଁ ଗ୍ରୁପରେ ରହିବେ ନା ଇଏ ଗ୍ରୁପ୍ 1ରେ ରହିବେ। ତ ଆନ୍ସର୍ ହେଇଯିବ ଇଏ 1 ଗ୍ରୁପରେ ରହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖ ନମ୍ବର, ଫର୍ମିକ୍ ଏସିଡ଼ର ସଂକେତ କ'ଣ? ତ ଫର୍ମିକ୍ ଏସିଡ଼ର ସଂକେତ ହେଉଛି, ପ୍ରଥମେ ଜାଣିବା ଫର୍ମିକ୍ ଏସିଡ଼ର ଅନ୍ୟ ନାଁ ହେଉଛି ମିଥାନୋଇକ୍ ଏସିଡ଼, ଆଉ ଏଇ ମିଥାନୋଇକ୍ ଏସିଡ଼ର ସଂକେତ ହେଉଛି HCOOH। ତ ଇଏ ହେଉଛି ମିଥାନୋଇକ୍ ଏସିଡ଼ର ସଂକେତ ବା ଫର୍ମିକ୍ ଏସିଡ଼ର ସଂକେତ ଅଟେ। ତାପରେ ଦେଖ 3 ନମ୍ବର ଗ, ଆଲକାଇନ୍ର ଦ୍ୱିତୀୟ ଯୌଗିକରେ ଡେସ୍ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି। ତ ଆଲକାଇନ୍ର ଦ୍ୱିତୀୟ ଯୌଗିକରେ ଡେସ୍ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି। ପ୍ରଥମେ ଜାଣିବା ଆଲକାଇନ୍ର ଦ୍ୱିତୀୟ ଯୌଗିକଟି କ'ଣ। ତ ପ୍ରଥମ ଯୌଗିକଟି ହେଉଛି ଇଥାଇନ୍, ଦ୍ୱିତୀୟ ଯୌଗିକଟି ହେଉଛି ପ୍ରୋପାଇନ୍, ଯାହାର ସଂକେତ ହେଉଛି C3H4। ତ ଇଏ ହେଉଛି ଆମର ଆଲକାଇନ୍ର ଦ୍ୱିତୀୟ ଯୌଗିକର ସଂକେତ। ତ ତାହେଲେ C3H4ରେ ଡେସ୍ଟି ଇଲେକ୍ଟ୍ରନ୍ ବନ୍ଧ ଗଠନ କରିପାରିବେ। ୟାର ଚିତ୍ରକୁ ଯଦି ବୁଝିବା, ତ C3 କହିଲେ ଦେଖ C C C ଏଇଭଳିଆ ରହିବ ଏବଂ H4, ତ ଏଇଠି ଗୋଟାଏ ଏଚ୍ ରହିବ। ଯେହେତୁ ଏଇଟା ତ୍ରିବନ୍ଧ ଅଛି, ତ ଏଇଠି ଆମର ତିନୋଟି ବନ୍ଧ ରହିବ। ତ ତାହେଲେ ଏଇଠି ଆମର ଗୋଟାଏ ଏଚ୍ ରହିବ ଏବଂ ଏପଟେ ଗୋଟେ ଏଚ୍, ଏଇଠି ଗୋଟେ ଏଚ୍ ଏବଂ ଏଇଠି ଗୋଟେ ଏଚ୍। ତ ଆମର ଟୋଟାଲ କେତୋଟି ଆମର ବନ୍ଧ ତିଆରି ହେଉଛି ନା ଇଏ ଗୋଟେ ବନ୍ଧ ହେଉଛି 1, 2, 3, 4, ତାହେଲେ ଇଏ 3, 4 3 7, ଇଏ ଗୋଟେ 8। ତ ସର୍ବମୋଟ 8ଟି ବନ୍ଧ ତିଆରି ହେଉଛି। ତ ୟାର ଉତ୍ତର ହେଇଯିବ ଆଲକାଇନ୍ର ଦ୍ୱିତୀୟ ଯୌଗିକରେ 8ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡେସ୍ ଦର୍ପଣରେ ସର୍ବଦା ପରିବର୍ଦ୍ଧନ +1 ଅଟେ। ତ କେଉଁ ଦର୍ପଣରେ ପରିବର୍ଦ୍ଧନ 1 ଅଟେ? ତ ଆମର ପରିବର୍ଦ୍ଧନ କ'ଣ ନା ଏମ୍କୁ ପରିବର୍ଦ୍ଧନ କୁହାଯାଏ। ତ M equal to H dash by H, ଅର୍ଥାତ୍ ପ୍ରତିବିମ୍ବର ଉଚ୍ଚତା ବିଭକ୍ତ ବସ୍ତୁର ଉଚ୍ଚତାର ଅନୁପାତ। ତ +1 କେତେବେଳେ ହେବ ନା ଯେତେବେଳେ ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତା ସମାନ ହେବ। ତାହେଲେ ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତା କେଉଁ ଦର୍ପଣରେ ସମାନ ଥାଏ ନା ଏହା ସମତଳ ଦର୍ପଣରେ। ତ ୟାର ଆନ୍ସର ହେଇଯିବ ସମତଳ ଦର୍ପଣରେ। ତ ସମତଳ ଦର୍ପଣରେ ସର୍ବଦା ପରିବର୍ଦ୍ଧନ +1 ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମେଣ୍ଡଲିଭଙ୍କ ପର୍ଯ୍ୟାୟ ନିୟମରେ ଏକ ବୋରନର ଧର୍ମ ଡେସ୍ର ଧର୍ମ ସହିତ ସମାନ। ତ ମେଣ୍ଡଲିଭଙ୍କ ପର୍ଯ୍ୟାୟ ନିୟମରେ ଏକ ବୋରନର ଧର୍ମ ସ୍କାଣ୍ଡିୟମ, ତ ୟାର ଉତ୍ତର ହେଇଯିବ ସ୍କାଣ୍ଡିୟମ। ତ ସ୍କାଣ୍ଡିୟମର ଧର୍ମ ସହିତ ସମାନ ସ୍କାଣ୍ଡିୟମ। ତ ଯଦି କ୍ୱେଶ୍ଚନ୍ ଏଇଠି ଥାନ୍ତା, ତାହେଲେ ମେଣ୍ଡଲିଭଙ୍କ ପର୍ଯ୍ୟାୟ ନିୟମରେ ଏକ ଆଲୁମିନିୟମ କାହାର ଧର୍ମ ସହିତ ସମାନ ନା ଏକ ଆଲୁମିନିୟମ ଯଦି ଥାନ୍ତା ତାହା ଗାଲିୟମ ହେଇଥାନ୍ତା ଏବଂ ଏକ ସିଲିକନ୍ ଯଦି କୁହାହେଇଥାନ୍ତା ତାହେଲେ ତାହା ଜର୍ମାନିୟମ ହେଇଥାନ୍ତା। ତାହେଲେ କିଛି ବି କ୍ୱେଶ୍ଚିନ୍ ଆସିପାରେ, ଏକ ବୋରନ ହେଲା ସ୍କାଣ୍ଡିୟମ, ଏକ ଆଲୁମିନିୟମ ହେଲା ଗାଲିୟମ ଏବଂ ଏକ ସିଲିକନ୍ ହେଉଛି ଜର୍ମାନିୟମ। ଏବେ ଦେଖ 4 ନମ୍ବର। 4 ନମ୍ବର କ'ଣ କୁହାହେଇଛି ନା ଠିକ୍ ଉକ୍ତି ପାଇଁ ଠିକ୍ ଏବଂ ଭୁଲ ଉକ୍ତି ପାଇଁ ଭୁଲ ଦିଆଯାଇଥିବା ବାକ୍ସରେ ଲେଖ। ତ 4 ନମ୍ବର କ ଅଛି, ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଧର୍ମ ପ୍ରଦର୍ଶନ କରନ୍ତି। ତ ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ, ଇଏ ଠିକ୍ ଅଛି। ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ। ତ ଏଠି କୁହାହେଇଛି ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଧର୍ମ ପ୍ରଦର୍ଶନ କରନ୍ତି, ଇଏ ଠିକ୍ ଅଛି। 4 ନମ୍ବର ଖ ଦେଖ, ନୂତନ କାର୍ଟେସିଆନ ପ୍ରଥା ଅନୁଯାୟୀ ଅବତଳ ଦର୍ପଣର ଫୋକସ୍ ଦୂରତା ସର୍ବଦା ଯୁକ୍ତାତ୍ମକ। ତ କାର୍ଟେସିଆନ ନିୟମ ଅନୁସାରେ ଦେଖିବା, ଇଏ ହେଉଛି ଅବତଳ ଦର୍ପଣ। ତ ଅବତଳ ଦର୍ପଣର ସେ କ'ଣ କୁହାହେଇଛି? ତାର ଫୋକସ୍ ଦୂରତା। ତାହେଲେ ଅବତଳ ଦର୍ପଣର ଆମର ଫୋକସ୍ ଦୂରତା କେଉଁ ପଟେ ରହିବ ନା ଏଇପଟେ ରହିବ। ଇଏ ହେଉଛି ଫୋକସ୍ ଦୂରତା। ତ ଇଏ ହେଉଛି ଦର୍ପଣର ସାମ୍ନାରେ ରହିବ, ଅର୍ଥାତ୍ ଏଇପଟେ ରହିବ, ଅର୍ଥାତ୍ ଇଏ ବାମ ପଟେ ରହୁଛି। ତ କାର୍ଟେସିଆନ ନିୟମ ଅନୁସାରେ ବାମ ପଟ ବିଯୁକ୍ତାତ୍ମକ ଏବଂ ଦକ୍ଷିଣ ପଟ ହେଉଛି ଯୁକ୍ତାତ୍ମକ, ଏବଂ ଉପର ପଟ ଯୁକ୍ତାତ୍ମକ ଏବଂ ତଳ ପଟ ବିଯୁକ୍ତାତ୍ମକ। ତ ଯେହେତୁ ଏଠି ଅବତଳ ଦର୍ପଣର ଫୋକସ୍ ଦୂରତା କଥା କୁହାହେଉଛି, ତ ଇଏ ବାମ ପଟରେ ରହୁଛନ୍ତି, ଅର୍ଥାତ୍ ବିଯୁକ୍ତାତ୍ମକ ସାଇଡ଼୍ରେ ରହୁଛି। ତ ଇଏ ଫୋକସ୍ ଦୂରତା ସର୍ବଦା ଯୁକ୍ତାତ୍ମକ, ଏହା ଭୁଲ ଅଟେ, ବିଯୁକ୍ତାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ୍ୱିବନ୍ଧରେ ଚାରୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି। ଗ ନମ୍ବର ଅଛି, ଦ୍ୱିବନ୍ଧରେ ଚାରୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି। ତ ଇଏ ଠିକ୍ ଅଛି, ଦ୍ୱିବନ୍ଧରେ ଚାରୋଟି ଇଲେକ୍ଟ୍ରନ୍ ଭାଗ ନେବେ। ଘ ନମ୍ବର ଦେଖ, ସାବୁନ ଅପମାର୍ଜକ ପ୍ରସ୍ତୁତି ପାଇଁ NaOH ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବ୍ୟବହାର ହୁଏ। ସାବୁନ ଅପମାର୍ଜକ ପ୍ରସ୍ତୁତି ପାଇଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବ୍ୟବହାର ହୁଏ, ଇଏ ମଧ୍ୟ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ନମ୍ବର କ'ଣ କହିଛି ନା ଉତ୍ତଳ ଦର୍ପଣରେ ସର୍ବଦା ବାସ୍ତବ ଓ ଓଲଟା ପ୍ରତିବିମ୍ବ ଗଠନ ହୁଏ। ଉତ୍ତଳ ଦର୍ପଣରେ ବାସ୍ତବ ଓ ଓଲଟା ପ୍ରତିବିମ୍ବ ଗଠନ ହୁଏ ନାହିଁ, ଇଏ ଭୁଲ ଅଛି। ତ ଉତ୍ତଳ ଦର୍ପଣରେ କି ପ୍ରକାର ପ୍ରତିବିମ୍ବ ହୁଏ ନା ଇଏ ଆଭାସୀ ଓ ସଳଖ ପ୍ରତିବିମ୍ବ ତିଆରି ହୁଏ, ତ ଇଏ ଭୁଲ ଅଛି।
ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର କ୍ୱେଶ୍ଚିନ୍ ଅଛି, ସ୍ତମ୍ଭ ମିଳନ କର। ତ ସ୍ତମ୍ଭ ମିଳନ କର। ତ କ ସ୍ତମ୍ଭରେ କ'ଣ ଅଛି ନା AgCl ଅଛି, Li, Ga, ଲୁହା, ମିଲ୍କ ଅଫ୍ ମାଗ୍ନେସିଆ। ସେଭଳିଆ ଖ ସ୍ତମ୍ଭରେ ଅଛି 10 Al, Lohit ବାଦାମୀ, କଳା ଧଳା ଫଟୋ ସଂକ୍ରାନ୍ତ, RB ବାଦାମୀ। ଏବେ ଦେଖିବା କାହା ସହିତ କାହାର ସମ୍ପର୍କ ରହିଛି। ପ୍ରଥମ ଅଛି AgCl ବା ସିଲଭର କ୍ଲୋରାଇଡ୍। ଇଏ କାହା ସହିତ ସମ୍ପର୍କ ଅଛି ନା ଇଏ ଅଛି କଳା ଧଳା ଫଟୋ ସଂକ୍ରାନ୍ତ ସହିତ ସମ୍ପର୍କ ଅଛି। କାହିଁକି ନା AgCl ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତରେ ବ୍ୟବହାର କରାଯାଏ। AgCl ଛଡ଼ା AgBr ମଧ୍ୟ, ସିଲଭର ବ୍ରୋମାଇଡ୍। ତ ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍କୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ନେକ୍ସଟ ଦେଖ Li ବା ଲିଥିୟମ। ତ ଲିଥିୟମ କାହା ସହିତ ସମ୍ପର୍କ ଅଛି ନା ଲିଥିୟମ RB ସହିତ ସମ୍ପର୍କ ଅଛି। କାହିଁକି ନା ଲିଥିୟମ ଆଉ RB ଉଭୟ ମୌଳିକ ଗୋଟିଏ ଗ୍ରୁପରେ ସ୍ଥାନ ପାଉଛନ୍ତି ଆଧୁନିକ ପର୍ଯ୍ୟାୟ ସାରଣୀରେ। ତ କେଉଁ ଗ୍ରୁପରେ? ଇଏ ଦୁଇଟା ଯାକ ପ୍ରଥମ ଗ୍ରୁପରେ ସ୍ଥାନ ପାଉଛନ୍ତି। ସେଇଭଳିଆ GA, GA କାହା ସହିତ ସାମଞ୍ଜସ୍ୟ ଅଛି ନା ଆଲୁମିନିୟମ ସହିତ ସାମଞ୍ଜସ୍ୟ ଅଛି। ତ କାହିଁକି ନା GA ଆଉ ଆଲୁମିନିୟମ ଏମାନେ ମଧ୍ୟ ଆଧୁନିକ ପର୍ଯ୍ୟାୟ ସାରଣୀର ଗୋଟିଏ ଗ୍ରୁପରେ ରହିଛନ୍ତି। ନେକ୍ସଟ ହେଉଛି ଲୁହା। ଲୁହା କାହା ସହିତ ସାମଞ୍ଜସ୍ୟ ଅଛି ନା ଲୋହିତ ବାଦାମୀ। କାହିଁକି ନା ଲୁହାକୁ ଯଦି ଆମେ କିଛି ଦିନ ରଖିଦେବା, ତାହେଲେ ସେଠାରେ ଏକ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ମାଡ଼ିଯିବ, ଯାହାକୁ ଆମେ ସଂକ୍ଷାରଣ ବୋଲି କହୁଛୁ। ତ ଲୁହା ତେବେ ଲୋହିତ ବାଦାମୀ ସହିତ ସମ୍ପର୍କ ରହିଛି। ତାପରେ milk of magnesia. Milk of magnesia କାହା ସହିତ ସମ୍ପର୍କ? 10। କାହିଁକି? ମିଲ୍କ ଅଫ୍ ମାଗ୍ନେସିଆର pH ହେଉଛି 10। ତ ମିଲ୍କ ଅଫ୍ ମାଗ୍ନେସିଆର pH ହେଉଛି 10।
ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଭୌତିକ ବିଜ୍ଞାନର ସେଟ୍ 2 ଏର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।